ଛାତ୍ରାବାସରୁ ନିଖୋଜ ଛାତ୍ରଙ୍କର ଝୁଲନ୍ତା ମୃତଦେହ ମିଳିଥିଲା। ଗତକାଲି ନବରଙ୍ଗପୁର ମାନିଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ର ନିବାସରୁ ଦଶମ ଶ୍ରେଣୀର ଶଙ୍କର ହରିଜନ ନାମକ ଜଣେ ଛାତ୍ର ନିଖୋଜ ହୋଇଥିଲେ। ଘଟଣାକୁ ଅପହରଣ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ହେଲେ ଆଜି ସେଇ ନିଖୋଜ ଛାତ୍ରଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଏକ କାଜୁ ଗଛ ତଳେ ଦେଖିବାକୁ ମିଳିଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏପରି ଅଘଟଣ ଘଟିଥିବା ବର୍ତ୍ତମାନ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାମଚନ୍ଦ୍ର ଦଳାଇ। ରାମଚନ୍ଦ୍ର, ଯେଉଁଭଳି ଭାବରେ ଗତକାଲି ନିଖୋଜ ଥିଲେ ଛାତ୍ର, ଆଉ ଆଜି ତାଙ୍କର ମୃତଦେହ ମିଳୁଛି, ବର୍ତ୍ତମାନ ଅପଡେଟ୍ ଅଧିକ କ'ଣ ରହୁଛି?
ଦେଖନ୍ତୁ, ଏଇ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ମାନିଗାଁ ଆଶ୍ରମ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଶଙ୍କର ହରିଜନ, ଯିଏକି ଗତ ଦିନ ତଳେ ସେ ନିଖୋଜ ଥିଲେ, ହଷ୍ଟେଲରେ ପାଠ ପଢୁଥିଲେ। କିନ୍ତୁ ଏହାକୁ ନେଇକି ବି ପରିବାର ପକ୍ଷରୁ ନୁହଁ ତ ଯୋଉ ଆଶ୍ରମ ପକ୍ଷରୁ ଥାନାରେ ବି ଅଭିଯୋଗ ରହିଥିଲେ ଏବଂ ତାଙ୍କ ପରିବାରକୁ ଜଣାଇ ଦିଆଯାଇଥିଲା ଯେ ଛାତ୍ର ଜଣକ ହଷ୍ଟେଲରେ ପାଠ ପଢୁଥିଲେ, କେଉଁଠି ଚାଲିଗଲେ। ଏହାକୁ ନେଇ ବି ପୂର୍ବରୁ ଆଶ୍ରମ କର୍ତ୍ତୃପକ୍ଷ ଜଣାଇ ଦେଇଥିଲେ ତାଙ୍କ ପରିବାରକୁ। କିନ୍ତୁ ଆଜି ଦେଖିବାକୁ ମିଳୁଛି ଯେ ଆଶ୍ରମ ପଛପଟେ ଯୋଉ କାଜୁ ବାଡ ଅଛି, କାଜୁ ବାଡ ଗଛରେ ଝୁଲନ୍ତା ଅବସ୍ଥାରେ ଶଙ୍କର ହରିଜନଙ୍କର ମୃତଦେହ ଜବତ କରାଯାଇଛି ଏବଂ ଏହାକୁ ନେଇକି ସ୍ଥାନୀୟ ପୋଲିସ, ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାସ୍ଥଳରେ ପହଞ୍ଚିକି ଶବକୁ ଉଦ୍ଧାର କରି ବର୍ତ୍ତମାନ ତାର ବ୍ୟବଚ୍ଛେଦ କରାଯାଇଛି ଯିବାର ବ୍ୟବସ୍ଥା ରଖାଯାଇଛି। କିନ୍ତୁ ଘଟଣା ହଉଛି ଦଶମ ଶ୍ରେଣୀ ଛାତ୍ର ହଷ୍ଟେଲରେ ଯାଇ ପାଠ ପଢିଲେ, କେଉଁ କାରଣ ଦ୍ୱାରା?
ତେବେ ରାମଚନ୍ଦ୍ର, ଗୋଟିଏ ପ୍ରଶ୍ନ ଆସୁଛି, ଗତକାଲି ଅପହରଣର ଅଭିଯୋଗ ଆଣିଥିଲେ ପରିବାର ଲୋକେ, ଆଉ ଏବେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି, ଅଭିଯୋଗ ଆଣୁଛନ୍ତି। ତେବେ ଗତକାଲି ଯୋଉ ଅପହରଣର ଅଭିଯୋଗ ଆଣିଥିଲେ, କାହା ଉପରେ ସନ୍ଦେହ କରିଥିଲେ କି ତାଙ୍କ ପରିବାର ଲୋକେ?
ଦେଖନ୍ତୁ, ପରିବାର ପକ୍ଷରୁ ତ ନିଶ୍ଚିତ ଅଭିଯୋଗ ରହିବ, ଯେହେତୁ ଯାଙ୍କର ଜଣେ ପୁଅ ହଷ୍ଟେଲରେ ପାଠ ପଢି ଆସୁଥିଲା, ସିଏ ବର୍ତ୍ତମାନ ଝୁଲନ୍ତା ଅବସ୍ଥାରେ ଯୋଉ ସବୁ ଉଦ୍ଧାର କରାଯାଏ, ନିଶ୍ଚିତ ଭାବରେ ଗୋଟେ ପରିବାର ନିଶ୍ଚିତ ଅଭିଯୋଗ, ବିଭିନ୍ନ କାରଣରୁ ଅଭିଯୋଗ ବି କରିବେ। କିନ୍ତୁ ଏହାକୁ ନେଇକି ତ ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତିନୋଟି ଦିଗକୁ ନେଇକି, ଚାରୋଟି ଦିଗକୁ ନେଇକି ପୋଲିସ ପୁରା ତଦନ୍ତ ଜାରି ରହିଛି। ଯେହେତୁ ହଷ୍ଟେଲର କୌଣସି ନା କୌଣସି ଅସୁବିଧା ରହିଥିଲା କି, କିମ୍ବା ତାଙ୍କର ସାଙ୍ଗସାଥି ମେଳରେ କୌଣସି ଝଗଡା ହେଇଥିଲା କି, କିମ୍ବା ଘରୋଇ ମାମଲାରେ କୌଣସି ବିଶୃଙ୍ଖଳା ଥିଲା କି, ଏଇ ଯୋଉ ମାନସିକ ଚାପ, ଏଇ 3-4 ଦିନ ତିନି ଚାରୋଟି ଲକ୍ଷ୍ୟକୁ ନେଇକି, ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ରହିଛି। ତାଙ୍କ ପରିବାର ପକ୍ଷରୁ କୁହାଯାଉଛି ଅପହରଣ, କିନ୍ତୁ ଘଟଣା ଅପହରଣଟା କେତେ ଦୂର ସତ୍ୟ ସତ ତାହା ତ ପୋଲିସର ତଦନ୍ତ ସାପେକ୍ଷ ରହୁଛି। କିନ୍ତୁ କଥା ହଉଛି, ବର୍ତ୍ତମାନ ପୋଲିସର ଯୋଉ ତଦନ୍ତ ରହିଛି, ତାହା ତଦନ୍ତ ଶେଷ ପରେ ଜଣା ପଡିବ ଯେ ଛାତ୍ର ଆତ୍ମହତ୍ୟା କରିବାର ଯୋଉ ଅଭିଯୋଗ ରହିଛି, ଝୁଲନ୍ତା ଅବସ୍ଥାରେ ତାର ଶବ ଯୋଉ ଉଦ୍ଧାର କରାଯାଏ, ଏହାର ଘଟଣା ପଛରେ କାରଣ କଣ ତଦନ୍ତ ପରେ ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାପା ଯୋଉ ପରିବାର ପକ୍ଷରୁ ଯୋଉ ଅଭିଯୋଗ ରହିଛି, ତାର କିଛି ହୁଏତ ଯୁକ୍ତିଯୁକ୍ତ ଥାଇ ନପାରେ।
ରାମଚନ୍ଦ୍ର, ଆଉ ଗୋଟିଏ କଥା, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢାକୁ ନେଇ ବୋର୍ଡ ଏକ୍ଜାମ ଥାଏ, ସେଥିପାଇଁ ଚାପଗ୍ରସ୍ତ ମଧ୍ୟ ଥାଆନ୍ତି। ଏଭଳି କୌଣସି ପରିସ୍ଥିତି ଥିଲା କି ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଥିବା ଭଳି କାରଣ ହୋଇଥାଇପାରେ?
ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀଙ୍କର ମତାମତ ମିଳିପାରିନି। ଯେହେତୁ ଆଗକୁ ବୋର୍ଡ ପରୀକ୍ଷା ରହିଛି, ଯେହେତୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ମାନସିକ ଚାପ ବି ରହିବ, ସ୍ୱାଭାବିକ ରହିବା କଥା ଯେ ଯଦି ଆଶ୍ରମରେ ପାଠପଢା ଠିକ ରହିଛି କି ନାହିଁ, କିମ୍ବା ଅନ୍ୟ ଦୃଷ୍ଟିରୁ ମାନସିକ ଚାପ ରହିଥିଲା କିମ୍ବା ଶିକ୍ଷକଙ୍କର କୌଣସି ତାଙ୍କ ଉପରେ ପ୍ରଭାବ ରହିଥିଲା କି, ଯୋଉଟାକି ମାନସିକ ଚାପଗ୍ରସ୍ତ ହେଇକରି ଏଇଭଳି ଆତ୍ମହତ୍ୟାର ପିଲା ବାଛି ନେଇଥିଲା। କିନ୍ତୁ ଘଟଣାଟା ହଉଛି ଅନ୍ୟ ଦିଗ ବି ରହୁଛି, ଯେହେତୁ ଆଦିବାସୀ ଅଞ୍ଚଳରେ ବିଭିନ୍ନ ଦିଗକୁ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଜାରି ରହିବ ତାର ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଯାହା ଜଣା ପଡୁଛି ଯେ ଚାରୋଟି ଦିଗକୁ ନେଇକି ହିଁ ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରଖିଛି, ଯେ ସାଙ୍ଗସାଥି ମେଳରେ କୌଣସି ଝଗଡା ହେଇଥିଲା କି, କିମ୍ବା ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ଉପରେ କୌଣସି ଚାପ ପ୍ରୟୋଗ କରୁଥିଲେ କି, କିମ୍ବା ପରିବାର ପକ୍ଷରୁ କୌଣସି ବିଶୃଙ୍ଖଳା ରହିଥିଲା।
ଘଟଣା ଉପରେ ନଜର ରଖିଥାନ୍ତୁ ରାମଚନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।